ବିହେଭିୟର ଠିକ କର। କାଇଁ ବନ୍ଦ କରିବି ମୋବାଇଲ? ମୋ ସାଙ୍ଗେ କଥାବାର୍ତ୍ତା କରିବେନି କାଇଁ? ମୋ ସାଙ୍ଗେ କରିପାରିବେନି। କଣ ହେଲାଠୁ ମୁଁ କହିଥିଲି ଭିଡିଓ କରିବାକୁ? ଚଢି ଯାଉଛ କଣ? ଗୁଣ୍ଡାରେ ଚଲେଇଛ ଏଠି? ଆଁ? ଗୁଣ୍ଡାରେ ଚଲେଇଛ? ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର। ନିଜର ସ୍ୱଭାବ ବଦଳାଅ, ନିଜର ସ୍ୱଭାବ ବଦଳାଅ। ମୋ ଇଚ୍ଛା ହେଲା ମୁଁ କଲି, ମୋ ଇଚ୍ଛା ହେଲା ମୁଁ କଲି। କାହିଁକି ବନ୍ଦ କରିବି? କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ତମ କାମ ତମେ କର, ମୋ କାମ ମତେ କରିବାକୁ ଦିଅ। ଯାତ୍ରା ଚଲେଇଛ ଏଇଠି। ଚଢି ଯାଉଛ ମାରିବାକୁ, ମାନବିକତା ଭୁଲି ଯାଉଛ। ହେଲା, ମାନବିକତା ଭୁଲି ଯାଉଛ। ମତେ ମୋ କାମ କରିବାକୁ ଦିଅ। ତମେ କହିବା କିଏ ମତେ? ତମେ କିଏ ମତେ କହିଲେ ଆଗେ? ତମେ କିଏ? କିଏ ତମେ? ତମେ ତମ ପର୍ସନାଲ କାମ ପାଇଁ ଆଇଥିବ, କରିକି ଯିବ। ତମେ ତମ ପର୍ସନାଲ କାମ ପାଇଁ ଆଇଥିବ, ମତେ କହିବ ତମେ ମୁଁ ଭିଡିଓ କରିବି ନ କରିବି ନାଇଁ?
ତମ କାମ ସରିଲା, ତମେ ପଳେଇ ଯା, ଆମେ ଆମର ଭିଡିଓ କରିବୁ, ଆମେ ବଇଛୁ, ତମେ
କାହିଁକି ଆମେ ତମକୁ କହିବି ପଳେଇ ଯାଅ? ତମେ ବା ସେଠି କହୁଛ ମୁଁ ଗରମ ହେଇଛି, ମୁଁ ବଉଛି, ଗରମ ହଉଛି। ତମେ ବା କହିଲେ ମୁଁ ଏସିରେ ବଉଛି। ଆମେ କାହିଁ ତମକୁ କହିବୁ ତମେ ଯାଅ ବୋଲି? କିଏ ହୋ ତମେ? ଆଁ? ଆମ ଲୋକଙ୍କ ପ୍ରତିନିଧି ଆମେ ସମସ୍ୟା ନେଇ ପଞ୍ଚାୟତରେ ଆସୁ। ତମ ଭଳିଆ ଆମେ କୁଜିନେତା ନୁହଁ, ବୁଝିଲେ ନା ନାହିଁ? କୁଜିନେତା ନୁହଁ ତମ ଭଳିଆ। ତମ ସମସ୍ୟା ତମେ ଆସ, ତମେ କିଏ କଣ କରିବ, ମୁଁ କଣ କରିବି, ମତେ ଶିଖେଇବନି ତମେ। କଣ କଣ କହୁଛୁ? ମୁଁ ଆପଣଙ୍କୁ କହିଲି କି? ଆପଣଙ୍କୁ କହିଛି ମୁଁ ପଦେ? ଆପଣଙ୍କୁ ମୁଁ ପଦେ କହିଛି କି? ଆପଣ ଆପଣଙ୍କ ସମସ୍ୟା ନେଇକି ଆସିବେ, ମୁଁ ମୋ ପଞ୍ଚାୟତ ସମସ୍ୟା ନେଇ ଆସିଛି। ଆପଣ ବ୍ୟକ୍ତିଗତ କଥା କୁହନ୍ତୁ ନା। ଗାଈ ଗୋଳ କଣ? ଗାଈ ଗୋଳ ଦେଖାଉଛନ୍ତି? ଆଁ? କଣ ଗାଈ ଗୋଳ ଦେଖାଉଛନ୍ତି?
ଆପଣ ବାଡ଼େଇବେ ଝିଅକୁ, ଗାଳି କରିବେ, ତାକୁ ମାରିବେ, ତାପରେ କହି ବସିଛନ୍ତି ଝିଅକୁ ଅପେକ୍ଷା କରିଛନ୍ତି, ସେ ଜଗିଛନ୍ତି ଝିଅକୁ, ଝିଅ ଚୋରି କରିଛି କି ଡକାୟତ କରିଛି କି ମର୍ଡ଼ର କରିଛି।
ଯେତେବେଳେ ସେ
ଆଚ୍ଛା, ଆପଣଙ୍କୁ ଡ୍ୟୁଟି ଦେଇଛନ୍ତି, ସେ ଚୋରି କରିଛନ୍ତି କି ମର୍ଡ଼ର କରିଛନ୍ତି, ବାସ୍ ଅପେକ୍ଷା ମାନେ ଝିଅଟାକୁ ଜଗିବା ପାଇଁ କହିଛନ୍ତି। ମାନେ ଆପଣ ବାଡ଼େଇବେ ଝିଅକୁ, ଗାଳି କରିବେ, ତାକୁ ମାରିବେ, ତାପରେ କହିବେ SP sir କହିବେ ତାଙ୍କୁ ସେଇ ଝିଅକୁ ହିଁ ଜଗ।
ସେତେବେଳେ କହିକି ଜଗିବାକୁ ଠିକ।
ସେ ବିଶ୍ୱାସରେ ଛାଡ଼ିଛନ୍ତି ଝିଅ ପାଇଁ, ଝିଅ ପାଖରେ ଯେ ଆପଣ ଜଗନ୍ତୁ ସେଇଠି ବୋଲି। ତାପରେ ଯଦି ଘଟଣାଟା ଘଟୁଛି, ଦାୟୀ କିଏ ହେବ?
ଉତ୍ତର ଦଉନାହାନ୍ତି।
SP ସାର୍ଙ୍କୁ ପଚାରିବେ।
ସାର୍ଙ୍କୁ ପଚାରିବେ, ତାପରେ ଉତ୍ତର ଦେବେ।
ସେ କିଛି ଜାଣିନାହାନ୍ତି, ସେ ଖାଲି
ସେ ମହିଳା ପ୍ରେସିଡେଣ୍ଟ, ମହିଳାମାନଙ୍କ ପାଇଁ ଆସିଛନ୍ତି।
ହେଇକିରି ଅଛନ୍ତି, ସେ ବସିଛନ୍ତି, ଝିଅକୁ ଅପେକ୍ଷା କରିଛନ୍ତି, ସେ ଜଗିଛନ୍ତି ଝିଅକୁ, ଝିଅ ଚୋରି କରିଛି କି ଡକାୟତ କରିଛି କି ମର୍ଡ଼ର କରିଛି।
ଯେତେବେଳେ ସେ ମାଡ଼ ଖାଇଲା ସେତେବେଳେ ଆପଣ ଜଗିଲେନି, ଆଉ ସେତେବେଳେ ତାକୁ ରକ୍ଷା କରିପାରିଲେନି।
ନିଜେ ତ ମାରିଛନ୍ତି, ମାଡ଼ ଖାଇବେ କ'ଣ?
ସେଇଆ ତ।
ନିଜେ ତ ମାରିଛନ୍ତି।
କଣ ଉତ୍ତର ଦେବେ?
ଗୋଟେ ଝିଅ ପାଇଁ
ଷ୍ଟେଟର ମହିଳା ପ୍ରେସିଡେଣ୍ଟ, ତାଙ୍କୁ କଣ ଉତ୍ତର ଦେବେ? ଦଉନାହାନ୍ତି, କଣ ଉତ୍ତର ଦେବେ?
SP ସାର୍ଙ୍କୁ ପଚାରିବେ।
ଆମେ କାହିଁ SP ସାର୍ଙ୍କୁ ପଚାରିବୁ? ଆପଣ ଜଗିଛନ୍ତି।
SP ସାର୍ଙ୍କୁ କୁହନ୍ତୁ ତାହେଲେ ଏଇଠି ଆସିବେ, ଜବାବ ଦେବେ।
ହଁ।
SP ସାର୍ଙ୍କୁ ଡାକନ୍ତୁ।
ହଁ, ମହିଳା ପ୍ରେସିଡେଣ୍ଟ ଆସିଛନ୍ତି ଏଠିକି, ଡାକନ୍ତୁ।
SP ସାର୍ଙ୍କୁ ଡାକନ୍ତୁ ଏଠିକି।
ହଁ।
SP ସାର୍ଙ୍କୁ ଡାକନ୍ତୁ, ସେ ଜବାବ ଦେବେ। ଯଦି SP sir ଜବାବ ଦେବେ ତାହେଲେ SP sir ଏଠିକି ଆସନ୍ତୁ, ଜବାବ ଦେବେ।
ହଁ।
ନିଜେ କହୁଛି ତ ଜଗିଛନ୍ତି ତ, ଝିଅ ଯଦି କିଛି ଅସୁବିଧା ହେବ ଆପଣମାନେ ଦାୟୀ ହେବେ। ପ୍ରୋବ୍ଲେମ୍ କିଛି ନ ହୁଏ ଯେମିତି।
ମୁଁ ଗୋଟେ ଜାଗାରେ ରହୁନଥାଏ। ପୋଲିସ ବି ବହୁତ ଚେଷ୍ଟା କରିଛନ୍ତି ମୋ ମୋବାଇଲ ଛଡ଼େଇବାକୁ। ଯେତେବେଳେ କେଉଁ ପଟୁ ନ ପାରିଲେ, ମୁଁ ଏକା 2 ଘଣ୍ଟା 3 ଘଣ୍ଟା ମୁଁ ସଂଘର୍ଷ କରିଛି ସେଠି। ମୋତେ ଛାଡ଼ି ନାହାନ୍ତି, ଆସିବାକୁ ଦେଇନାହାନ୍ତି ଘରକୁ। ତାପରେ ଯେତେବେଳେ IIC ଆସିଲେ, 3 ଜଣ ଷ୍ଟାଫ୍ ମୋତେ ଜବରଦସ୍ତି ନେଇ ଗାଡ଼ିରେ ଭର୍ତ୍ତି କଲେ। ତାପରେ ମୋ ମୋବାଇଲ ଛଡ଼େଇକି ମୋତେ ମାରିଛନ୍ତି।
ଆମେ ଏବେ ଦେଖା କଲୁ, ଯାହା କହିଲେ ଆମେ ଶୁଣିଲୁ। ମୁଁ ଯାଉଛି ଏସ୍ପିଙ୍କୁ ଦେଖା କରିବି ଏବେ।
ହାତରେ ଯୋଉ ଚିହ୍ନ ଥିଲା, ତାର ଫଟୋ କ'ଣ ଅଛି?
ଅଛି, ଚିହ୍ନ ତ ଅଛି ନା।
ଅଛି, ଚିହ୍ନ ଅଛି।
ସକାଳେ ବହୁତ ଥିଲା, ନାକରୁ ବ୍ଲଡ ବି ବାହାରିଥିଲା, ଦେଖିଥିଲି।
ଗୋଟେ
ନାଇଁ, ସେ ମୁଁ ଜାଣିନି।
ବ୍ଲଡ ବାହାରିଥିଲା।
ହଉ, ଚାଲନ୍ତୁ ବାହାରକୁ।
ଆସ। ହଁ, ଜେଲ୍ ପଠେଇ ଦେଇଛି। 309 ଦଫା ଲାଗୁଛି ମାଡ଼। ଏମାନେ ମନ ଇଚ୍ଛା ପୋଲିସ ବାଡ଼େଇବେ, ମନ ଇଚ୍ଛା ବାଡ଼େଇବେ। ଚାରିଟା ଲେଡି ପୋଲିସ ସୌମ୍ୟକୁ, ଚାରିଟା ଜେଣ୍ଟସ୍ କନେଷ୍ଟବଳ ବାଡ଼େଇଲେ, ବାଡ଼େଇକି ମାରିଦେଲେ।